ଜଣେ ଝିଅ ସେ ନିଜକୁ ନିଜେ ବିବାହ କରିବେ ଆଉ ହନିମୁନ୍ ବି ଯିବେ। ଗୁଜରାଟ ବଦୋଦରାର ଏ 24 ବର୍ଷିୟା ଝିଅ କ୍ଷମା ବିନ୍ଦୁ ଆସନ୍ତା 11 ତାରିଖରେ ନିଜକୁ ନିଜେ ବିବାହ କରିବା ପାଇଁ ଯାଉଛନ୍ତି। ଅନ୍ୟମାନଙ୍କ ଭଳି ନିଜର ବିବାହ ପାଇଁ ସେ ମଧ୍ୟ ଉତ୍ସାହୀ ଅଛନ୍ତି ଆଉ ଏଥିଲାଗି ସେ ପ୍ରସ୍ତୁତି ବି ଚଳାଇଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥା ସତ। ନିଜକୁ ନିଜେ ବିବାହ କରିବା ନେଇ କ୍ଷମା କହିଛନ୍ତି ଯେ ସେ କେବେ ବି ବିବାହର ସପକ୍ଷରେ ନଥିଲେ, ହେଲେ ପରିସ୍ଥିତି ପାଇଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ବି ସେ ନିଜକୁ ନିଜେ ହିଁ ବିବାହ କରିବା ଲାଗି ସ୍ଥିର କରିଛନ୍ତି। ପାରମ୍ପରିକ ବିବାହ ଭଳି ସେ ବି ସଜେଇ ହେବେ।
मैरी my self, तो मुझे सोलोगैमी के कंसेप्ट के बारे में पता चला और जब मुझे सोलोगैमी के बारे में पता चला तो मैंने सोचा क्यों ना खुद से शादी किया जाए। पेरेंट्स को कन्विंस करने में मुझे कोई ज़्यादा टाइम नहीं लगा, because मैं बचपन से ऐसी अतरंगी चीज़ें करती हुई आई हूँ, तो उनको पता ही था मैं दुनिया समाज से थोड़ी अलग हूँ। जब पेरेंट्स को मैंने बताया, शौक हाँ वो ज़रूर हुए थे, पर बाद में उन्होंने मुझे एक ही चीज़ कही, जिसमें तुम्हारी खुशी है उसमें हमारी खुशी है।
କ୍ଷମା ବିନ୍ଦୁକୁ ଆପଣମାନେ ଶୁଣୁଥିଲେ। ସୋଲୋଗାମୀ ଏ କନସେପ୍ଟ ବୋଧ ହୁଏ ଆପଣମାନଙ୍କ ଭିତରୁ ବହୁତ ଲୋକ ଜାଣିନଥିବେ। ନିଜକୁ ନିଜେ ବିବାହ କରିବାର ଇଏ ହେଉଛି କନସେପ୍ଟ। ସେ ନିଜକୁ ନିଜେ ବିବାହ ବି କରିବେ, ହନିମୁନ୍ ବି ଯିବେ। ଝିଅ ଜଣକ ହେଉଛନ୍ତି ଗୁଜରାଟ ବଦୋଦରାର ଝିଅ, 24 ବର୍ଷିୟା କ୍ଷମା ବିନ୍ଦୁ। ସେ ଆସନ୍ତା 11 ତାରିଖରେ ଏମିତି କିଛି ଢଙ୍ଗରେ ନିଜକୁ ନିଜେ ବିବାହ ହେବା ପାଇଁ ଯାଉଛନ୍ତି। ସାମାଜିକ କର୍ମୀ ନମ୍ରତା ଚଢା ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଇଏ ମନସ୍ତତ୍ଵ ବାବଦରେ ବୋଧହୁଏ ଆମ ସମାଜରେ ବହୁତ ଲୋକ ଜାଣିନଥିବେ ବା ସଚେତନ ନଥିବେ, ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଟିକେ। କେହି କେହି ତ ଆକୁ ଭାବୁଥିବେ ଯେ ଇଏ କ'ଣ କରିବା ପାଇଁ ଯାଉଛନ୍ତି। ତ ଏ ମନସ୍ତତ୍ଵ ପ୍ରକୃତରେ କ'ଣ, ଏ କନସେପ୍ଟ କ'ଣ, ସେ ସମ୍ପର୍କରେ ଯଦି ସୂଚନା ଆପଣ ଦେଇପାରିବେ, ବହୁତ ଲୋକ ସଚେତନ ବି ହୁଅନ୍ତେ ଯେ ପ୍ରକୃତରେ ଏଭଳି କିଛି ଅଛି।
ନା, ଦେଖନ୍ତୁ, ଯଦି ଆଇନଗତ ଅଧିକାରରେ ଦେଖିବେ, ଆଇନ ହିସାବରେ ଦେଖିବେ, ବିବାହ ଦି ଜଣଙ୍କ ଭିତରେ ହୁଏ, ପୁରୁଷ ଏବଂ ନାରୀରେ। ତାଙ୍କର ଏଇଟା ମାନେ ଲିଗାଲ ମ୍ୟାରେଜ ନୁହଁ, ଲିଗାଲିଟି କିଛି ନାହିଁ, କିଛି ଷ୍ଟାଣ୍ଡ ନାହିଁ, ଠିକ ଅଛି। ଦ୍ୱିତୀୟ କଥା ହେଲା ସୋସିଆଲି କେବେ ବି କେହି ଏଇ ପ୍ରକାର ଜିନିଷ ଆକ୍ସେପ୍ଟ କରୁନାହାନ୍ତି। ଯେହେତୁ ଆମର ସେ ଇସଲାମିକ ମ୍ୟାରେଜ ହଉ, ସରିୟତ ଆଇନ ହଉ କିମ୍ବା ହିନ୍ଦୁ ମ୍ୟାରେଜ ହଉ କିମ୍ବା ଖ୍ରୀଷ୍ଟିଆନିଟି ହଉ, ଯେକୌଣସି ଧର୍ମ ଜାତିରେ ଏଇ ପ୍ରକାର ମ୍ୟାରେଜର ବି ଅନୁମତି ନାହିଁ। କିନ୍ତୁ ଇମୋସନାଲି, ଭାବପ୍ରବଣତାରେ ଯଦି ଜଣେ ଜଣକୁ ଯଦି ଯେମିତି ଆଗରୁ ଥିଲା, ସମସ୍ତେ ନିଜର ମହିଳାମାନେ ଜୀବନ ଉତ୍ସର୍ଗ କରୁଥିଲେ ଠାକୁରଙ୍କୁ, ଯେମିତି ମୀରା ଥିଲେ, ତ ଠାକୁର କୃଷ୍ଣଙ୍କୁ ନିଜର ସ୍ୱାମୀ ଭାବିକି ଜୀବନ ସାରାଟା କଟେଇ ଦେଲେ। ଏମିତି ବହୁତ ଜଣ ଅଛନ୍ତି ଯୋଉମାନେ ଭକ୍ତିରେ ସେମାନେ ନିଜକୁ ତାଙ୍କ ଜୀବନଟା ଦେଇ ଦିଅନ୍ତି। ଆର୍ ଏଇ ଯୋଉ ମ୍ୟାରେଜ ର କଥା କହୁଛନ୍ତି, ଏଇଟା ହଉଛି ଗୋଟେ ଚଳଣି, ମାନେ ମ୍ୟାରେଜ କରିବେ, ମ୍ୟାରେଜ।
ଏଇଟା କ'ଣ ଏଇଥିପାଇଁ କି ମ୍ୟାଡ଼ାମ କି ଯେହେତୁ ସମାଜର ଗୋଟେ ଚାପ ରହୁଛି, ପରିବାର ଗୋଟେ ଚାପ ରହୁଛି, ସମାଜ ଏବଂ ପରିବାରକୁ ଦେଖେଇବା ପାଇଁ?
ଚାପ ନାହିଁ। ପରିବାର ଯଦି ଚାପ ରହିଥାନ୍ତା, ସେ ଝିଅ ଆଇଦର ଅବିବାହିତ ରହିଥାନ୍ତା, ନହେଲେ ମ୍ୟାରେଜ କରିଥାନ୍ତା। ଏଠି ଚାପର ପ୍ରଶ୍ନ ନାହିଁ। ଏଠି ପ୍ରଶ୍ନ ହଉଛି ସେ ଝିଅ ସାଙ୍ଗରେ ଦେଖା ହେଲେ ଆପଣ ତାର ମନସ୍ଥିତିଟା କହିପାରିବେ। ଜଣେ ଜଣେ ଏମିତି ଗୋଟେ ନୂଆ ଜିନିଷ କରିକି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବାକୁ ଚାହାନ୍ତି ଯେ ଯେମିତି ଆମେ ଚର୍ଚ୍ଚା କରୁଛୁ, ଆମେ ସମସ୍ତେ ଚର୍ଚ୍ଚା କରିବା ତା ବିଷୟରେ।
ମ୍ୟାଡାମ, ଟିକେ ମୁଁ ଆପଣଙ୍କୁ ହୋଲ୍ଡ କରୁଛି। କ୍ଷମା ବିନ୍ଦୁ କ'ଣ କହିଥିଲେ, ଆଉ କିଛି ପ୍ରତିକ୍ରିୟା ବି ତାଙ୍କର ଆମର ହସ୍ତଗତ ହେଇଛି, ଆମେ ତାକୁ ବି ଶୁଣେଇ ଦେଉଛୁ।
जी, मैंने लहंगा ख़रीदा, धोती ख़रीदा, कुर्ता ख़रीदा है मैंने और साथ ही साथ मैंने शादी का जोड़ा ख़रीदा है जो कि लाल कलर का है। शादी की ज्वेलरी ख़रीदी है मैंने। रस्में सारी हिंदू मैरिज के हिसाब से होंगी, हल्दी, मेहंदी और शादी होगी और सारी रस्में मैं अकेले खुद ही करूँगी, because solo marriage है। फेरे मैं अकेले ही लेने वाली हूँ। सिंदूर मुझे पंडित जी बताएंगे, या तो मैं आईने में सिंदूर लगाऊंगी या तो मैं सिंदूर खुद के हाथ से खुद को लगाऊंगी।
ନମ୍ରତା ମ୍ୟାଡ଼ାମ, ଆପଣ ଶୁଣିଥିବେ କ'ଣ କହିଲେ କ୍ଷମା ବିନ୍ଦୁ ଏବଂ ତାଙ୍କର ଯେଉଁ ହିସାବରେ ମନସ୍ତତ୍ଵ ଯାହା ବୁଝା ପଡ଼ୁଛି ଯେ ସେ ଏକଦମ ସେ ବାହାଘର ବୋଲି ଭାବି ନେଇଛନ୍ତି ଏବଂ ବାହା ହିଁ ହେବେ ହିନ୍ଦୁ ପରମ୍ପରା ଅନୁଯାୟୀ।
ଦେଖନ୍ତୁ, ମୁଁ ପ୍ରଥମରେ ଏଇ ଝିଅକୁ ଯେ ଏତେ ସୁନ୍ଦର ଭାବରେ କହୁଛି, ମାନେ ଲେହେଙ୍ଗା ଖରୀଦା, मैं ସିନ୍ଦୁର ଲଗାଉଁଗି, ସବୁ ଫୋନରେ କହୁଛନ୍ତି ଏବଂ ମିଡିଆରେ କହୁଛନ୍ତି। ମୁଁ ତ ତାକୁ ବ୍ଲେସିଂସ୍ ହିଁ ଦେଇପାରିବି। ଜଣେ ଝିଅ ହିସାବରେ, ମଣିଷ ହିସାବରେ ସେ ଗୋଟେ କାମ କରିବାକୁ ଯାଉଛନ୍ତି, ବ୍ଲେସିଂ, କିନ୍ତୁ ସି ନିଡ୍ସ ହେଲ୍ପ। ପ୍ରଥମ କଥା ହେଲା ତାର ସରାଉଣ୍ଡିଂରେ ସମସ୍ତଙ୍କର ତାର ଭଲ ପାଇବାଟା ଦରକାର। ବେଳେ ବେଳେ ଆମେ ଏମିତି ହେଇଯାଉ, ଆମେ ଭାବୁଛୁ ଆମ ପାଇଁ କିଏ ସୁଟେବଲ ନୁହଁ, ଆମ ମନ କଥାଟା କିଏ ବୁଝିପାରୁନାହାନ୍ତି, ମୋର କଥାଟା ବେଳେ ବେଳେ ଆମେ ବହୁତ ସେଲ୍ଫ ସେଣ୍ଟ୍ରିକ ହେଇଯାଉ। ସେ ସମୟ ଭାବୁ ଆମେ
ଆପଣ କୌଣସି ମାନସିକ ସମସ୍ୟା ଆଡ଼କୁ ଇସାରା କରୁଛନ୍ତି କି ମ୍ୟାଡ଼ାମ?
ୟେସ୍, ହଁ, ମୁଁ ଏଠି ମାନସିକ ସମସ୍ୟା କହୁନି, ମୁଁ କହୁଛି ତାର ପରିସ୍ଥିତି।
ତାର ମନର ପରିସ୍ଥିତି ବିଷୟରେ, ଏଠି ସମସ୍ୟା ନୁହଁ। ସେ ସେଇ ପ୍ରକାରର ଭାବୁଛନ୍ତି ଯେ ହଁ, ମୁଁ ନିଜ ଭିତରେ ହିଁ ଖୁସି, ମୁଁ ନିଜ ଭିତରେ ନିଜକୁ ଭଲ ପାଇକି, ନିଜକୁ ସଜେଇକି, ନିଜରେ ମାନେ ମୁଁ ସ୍ତ୍ରୀ ହେଇକି, ନିଜେ ହିଁ ସ୍ୱାମୀ ହେଇକି ମୁଁ ସେଥିରେ ଖୁସି। ତ ଏଇଟା ଗୋଟେ ଷ୍ଟେଟ୍ ଅଫ ମାଇଣ୍ଡ। ଏଇଟା ଯେମିତି ଡବଲ ପର୍ସନାଲିଟି ଥାଏ, ସିଙ୍ଗଲ ପର୍ସନାଲିଟି ଥାଏ,
କିନ୍ତୁ ସମାଜ ପାଇଁ ଆଶ୍ଚର୍ଯ୍ୟ ଲାଗୁଥିଲା ଭଳି କଥାଟିଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ସାମାଜିକ କର୍ମୀ ନମ୍ରତା ଚଢା ଆମ ସହିତ ଯୋଡ଼ି ରହିଥିଲେ। ନିଜେ ଜଣେ ଝିଅ କ୍ଷମା ବିନ୍ଦୁ, ଗୁଜୁରାଟ ବଦୋଦରାର ଝିଅ, ସେ ଏବେ ନିଜକୁ ନିଜେ ବିବାହ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି।